ଖାଲି ନାଦିବି, ନାଦିବି, ନାଦିବି। ନାଦିବା ମୋର କାମ, ଖୁନ୍ଦିବା ମୋର ପୁରୁଣା ଅଭ୍ୟାସ।
ବାବା, ମୋ ବାହାଘର 4 ବର୍ଷ ହେଲାଣି, ହେଲେ ମୋ ସ୍ୱାମୀ ଆଜି ପର୍ଯ୍ୟନ୍ତ ଫଳ ଫଳେଇ ପାରୁନାହାନ୍ତି।
ଫଳିବ, ଫଳିବ। ନାଦ ବ୍ରହ୍ମଚାରୀ ବିଭୂତି ଢାଳିଲେ ଷଣ୍ଡ ବି ଛୁଆ ଜନ୍ମ କରିବ। ଏବେ କୁହ, ତୁମ ଅଭିଳାଷ କଣ ବତ୍ସ?
ବାବା, ମୋ ଅଭିଳାଷ ହେଲା ମୋ ପିଲାର ମା ହେବାକୁ ଚାହେଁ। ଦୟାକରି ଆପଣ ମତେ ଗର୍ଭବତୀ କରିଦିଅନ୍ତୁ।
ହବ, ହବ, ନିଶ୍ଚିନ୍ତ ହବ। ତୁମେ ମୋ ପାଖକୁ ଆସିଛ ମାନେ ତୁମ ମନସ୍କାମନା ଅବଶ୍ୟ ପୂରଣ ହବ। ଆଜି ଜନ୍ମାଷ୍ଟମୀ, ଏଇ ଜନ୍ମାଷ୍ଟମୀ ତିଥିରେ ମୋତେ ଯିଏ ଶ୍ରଦ୍ଧାରେ ସ୍ତନପାନ କରାଇବ, ସେ ଅବଶ୍ୟ ସନ୍ତାନ ପ୍ରାପ୍ତି ହବ।
ହେଁ? ଆପଣ କଣ ବାବା ସାରଥି?
ନା ନା, ମୁଁ ତାଙ୍କ ଶିଷ୍ୟ ନାଦ ବ୍ରହ୍ମଚାରୀ। ଖାଲି ନାଦିବି, ନାଦିବି, ନାଦିବି। କୁହ, ତୁମେ ରାଜି ହେଲେ ମୁଁ ଆଠୁଆ ଗୋପାଳ ହେବି। ରାଜି?
ହଁ ହଁ ବାବା, ମୁଁ ରାଜି।
ଇଏ ଶଳା ବାବା ମୁହଁ ଲଗେଇଦେଲା ରେ।
ଓହୋ, ତମେ ଏମିତି ରାଗୁଛ କାହିଁକି? ବାବା ଲାଗିଲେ ମୁଁ ମା ହେଇପାରିବିନି।
ଇଏ ଶଳା ବାବା କଥାରେ ଜମା ପଡେନା। ଇଏ ସାରଥି ବାବା, ସାରଥି ବାବାର ଚେଲା, ଶ୍ୱଶୁର ପୁଅ।
କିଏ ତୁ ମୂର୍ଖ ପାଷାଣ୍ଡ ବର୍ବର, କରୁଥିଲି ସ୍ତନପାନ ଗମ୍ଭୀର ଭିତରେ, ଟାଣି ଟୋଣି କରି ଇଚ୍ଛା ସବୁ କଲୁ ଛାରଖାର।
ବାବା, ତମେ ଖାଇବ ଖୋବା। ସାରଥି ବାବାଟି ଯେମିତି ପଶିଥିଲା, ତମକୁ ସେଇଆ ଦରକାର ଆଉ।
ଏଇ ବା, ତମେ ଏମିତି ରାଗୁଛ କାହିଁକି? ବାବା ଏକଦମ ପ୍ରତ୍ୟକ୍ଷ। ସିଏ ଚାହିଁଲେ ମୁଁ ତମ ପିଲାର ମା ହେବି।
ଏ ଶଳା ଭଣ୍ଡ ବାବା, ମୋ ଛୁଆର ମା ନୁହେଁ, ତା ଛୁଆର ମା କରେଇଦବ।
କଣ?
ଚାଲ ଏଠୁ ପଳେଇ।
ହେଁ? ନା, ମୁଁ ଯିବିନି। ମୁଁ ଯିବିନି।
ମୁଁ ତୁମକୁ ଅଭିଶାପ ଦଉଛି, ତମେ ନପସୁପ ହେଇଯାଅ।
ଏ ବାବା, ମରିଯିବି ବାବା, ଆପଣ ମତେ ଦୟା କରନ୍ତୁ। ସହଜେ ଡେଙ୍ଗାକୁ ପୁଣି ଦୁର୍ବଳ। ଆପଣ ଯଦି ଅଭିଶାପ ଦେବେ, ମୁଁ ପୁଣି ମା ହେଇପାରିବିନି। ଆପଣ ମୋ ଗୋଡ଼ ତଳେ ପଡୁଛି ବାବା।
ଏ ନା ଗେଁ ଗେଁ ଗେଁ। ଚାଲ।
ଏ, ମୁଁ ଯିବିନି।
କହିଲୁ ଚାଲ।
ମୁଁ ମା ହେବି, ମୁଁ ଯିବିନି।
ସେଦିନ ମୁଁ କଣ କହିଥିଲି?
କଣ କହିଥିଲ?
ଟୋକାଟା ସବଳ, କିନ୍ତୁ ଲଙ୍ଗଳଟା ଦୁର୍ବଳ।
କିଏ ଯାଉନ, ତମର ଆଉ ଅଛି ନା? ତାଙ୍କ ଟେକିବାକୁ ଘୋରାରେ ବଳ ଅଛି ନା?
ବାବା, ପଚାରେ ପଚାରେ, ବାବାଙ୍କୁ ପଚାରେ। ବାବା, ସତ କଥାଟା କହିଲ ଟିକେ ଦେଖିବା।
ହରିଓମ। ମୋ ନାଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ବାବାଙ୍କୁ ତ ଖାଲି ନାଦିବା ନିଶା ଘାରିଛି, ସିଏ କହିବେ କଣ? ବାବା ପୁରା ନାଳେଇ ଗଲେଣି ଆଉ।
କହିବି କହିବି, ନିରାଟ ସତ୍ୟ ବଚନ କହିବି। ଏ ସଂକ୍ରାନ୍ତି ମହାଦି ନାଦିବାରେ ପୁରା ଇଚ୍ଛା ତାଙ୍କର। ଲଙ୍ଗଳ ଠାରୁ ତାଙ୍କ ପୁଣା ମଡେଲ ଲୁହା ବେଟ ଭାରି ସବଳ।
ଆଉ ବଢିଆ ହେଲା।
ବୀଜ ଚାରା ଉତ୍ପାଦନରେ ତାଙ୍କର ପ୍ରବଳ ଜ୍ଞାନ।
ହଁ, ତାହେଲେ ଆଜି ପାଖରୁ ମୁଁ ୟାଙ୍କ ପାଖରେ ରହିଯାଉଛି।
ଜମା ଶଳା ସେଇ ଟାଉଟର କଥାରେ ପଡନା।
ଏଁ?
ଏଇଠି
କଣ?
ତୋ ମୁଣ୍ଡ ଛୁଇଁ କଥା ଦଉଛି, ଆଜିଠୁ ମନ ଧ୍ୟାନ ଦେଇ ପରିଶ୍ରମ କରିବି। ଆସନ୍ତା ବର୍ଷଠୁ ଆଉ କାହାକୁ ଆଖେଇବୁନି, ଘର ପୁରା ଖେଇକି ବୁଲିବୁ।
ଯାଉନ, ତମ ବାହାପିଆ କଥା ସେତିକ ଥାଉ ବା। 4 ବର୍ଷ ଭିତରେ କିଛି ତ ଫଳ ଫଳେଇ ପାରିଲନି, ଆଉ ବର୍ଷ ଭିତରେ କଣ ଏମିତି ତାଡି ପକେଇବ? ବରଂ ଭଲ ହବ ମୁଁ ଆଙ୍କ ପାଖରେ ରହିଯାଉଛି। ଆର ବର୍ଷ ଏଇ ଦିନକୁ ଆସିକି ମା ଛୁଆଙ୍କୁ ନେଇଯିବ।
ଠିକ କହିଛି ବାବା କାଠିଆ। ବର୍ଷେ ଭିତରେ ହଲିସ୍ ପୁଲିସ ଖାଇ ଟିକେ ଟାଣ ହେଇଯା। ଖଟି ଖଟି ପାମ୍ପଡ଼ ହେଇଗଲୁଣୁ ରେ, ଆଉ ହବନି।
ଚୁପେ। ଇଏ ଶଳା ଭଣ୍ଡ ବାବା, ତୁ ଶଳା ଡାହୁକ ବୁଢା, ମୋ ଭଲ ମାଇକିନାଟାକୁ ନଷ୍ଟ କରିଦେଲ। ସିଏ କ୍ଷୀର ପିଇଲା, ତୁ ଶଳା ଚଷିଲୁ।
ହେଇଟି ତମେ ଏମାନେ ରାଗୁଛ କାହିଁ କହିଲ? ମୁଁ ଯାହା କରୁଛି ତମର ମଙ୍ଗଳ ପାଇଁ ବା।
ମଙ୍ଗଳ ପାଇଁ ନା ଛେନା ଗୁଟା ପାଇଁ?
କଣ?
ତୁ ଶଳା ବଜାତି ମାଗିନା ମୋ ପୁରୁଷ ପଣାକୁ ପଦାରେ ପକେଇଲୁନି ଆଣିକି।
ତମେ ତ ଖାଲି ରାଗିଲ ଆଉ।
ବସ ବସ, ବ୍ୟତିବ୍ୟସ୍ତ ହୁଅ ନାହିଁ ଜମା। ତୁମ ପତ୍ନୀ ଗର୍ଭବତୀ ହେଲା ପରେ ଆପେ ଆପେ ତୁମ ପାଖକୁ ଚାଲିଯିବେ।
ଯାଉଛୁ ନା ଶଳା?
ଯାଉଛି ଯାଉଛି। ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ଯା ଯା ଯା।
କଣ ପେଣ୍ଠେଇ ଯିବା?
ହଁ, ଚାଲ।
ଏ ପେଣ୍ଠି, ଆରେ ମୋ କଥା ଶୁଣୁ ପେଣ୍ଠି, ମୋ ଶୁଣୁ। ଏ ପେଣ୍ଠି, ଏ ପେଣ୍ଠି, जाना नहीं मुझे छोड़